ଲିଚୁ ହେଉଛି ଏକ ସ୍ୱାଦିଷ୍ଟ ଫଳ। ଲିଚୁ ଖାଇବାକୁ ସାଧାରଣତଃ ଅଧିକାଂଶ ଲୋକ ପସନ୍ଦ କରନ୍ତି। ଏହା ପାଟିକୁ ସୁଆଦିଆ ଲାଗିବା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ଭରି ରହିଛି। ଏହା ବିଭିନ୍ନ ପ୍ରକାରର ରୋଗ ବେମାରୀଠାରୁ ଶରୀରକୁ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏଥିରେ vitamin C, vitamin B6, folate, potassium, phosphorus, magnesium ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ। ତେବେ ଆସନ୍ତୁ ଜାଣିବା ଲିଚୁର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ଲିଚୁ ଖାଇବା ଦ୍ୱାରା ଏହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଫାଇବରର ମାତ୍ରା ଭରପୁର ରହିଥାଏ। କେବଳ ଏତିକି ନୁହେଁ, ଖରା ଦିନେ ଏହା ସେବନ କରିବା ଦ୍ୱାରା ଏହା ବାନ୍ତି ସମସ୍ୟାକୁ ମଧ୍ୟ ଦୂର କରିବାରେ ସହାୟକ କରିଥାଏ। ଲିଚୁ ଶରୀରରେ ଜଳୀୟ ଅଂଶର ଅଭାବ ଦୂର କରିବାରେ ସାହାଯ୍ୟ କରିବା ସହ ଇମ୍ୟୁନିଟି ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଲିଚୁରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ହୃଦୟ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା କମ୍ ରହିଥାଏ। ବ୍ଲଡ ପ୍ରେସରର ସମସ୍ୟାର ସମ୍ମୁଖୀନ କରୁଥିବା ଲୋକଙ୍କ ପାଇଁ ଲିଚୁ ସେବନ କରିବା ବହୁତ ଲାଭଦାୟକ ହୋଇଥାଏ। ଏହା ସେବନ କରିବା ଦ୍ୱାରା ଏହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ଏହା ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଏହା ସହ ତ୍ୱଚାରେ ଦାଗ ଥିଲେ ଲିଚୁ ଖାଇବା ଦ୍ୱାରା ଏହି ଦାଗ ଲିଭି ଯାଇଥାଏ। ଲିଚୁରେ ପାଣି ଏବଂ ଫାଇବରର ମାତ୍ରା ଭରପୁରରେ ମିଳିଥାଏ। ଓଜନ କମ୍ କରିବାକୁ ଚାହୁଁଥିଲେ ଲିଚୁ ସେବନ କରିପାରିବେ। ଲିଚୁ ଖାଇବା ଦ୍ୱାରା ଏହା ଭୋକ କଣ୍ଟ୍ରୋଲ କରିବା ସହିତ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ହାଡ଼ ମଜବୁତ କରିବା ପାଇଁ ଲିଚୁ ସେବନ କରିପାରିବେ। ଲିଚୁରେ କ୍ୟାଲସିୟମ, ଫସ୍ଫରସ୍ ଓ ମ୍ୟାଗ୍ନେସିୟମ ମହଜୁଦ ହୋଇ ରହିଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଲିଚୁରେ ଭିଟାମିନ୍, କ୍ୟାଲସିୟମ, ଆଇରନ୍ ଇତ୍ୟାଦି ଗୁଣ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିନିଓପ୍ଲାଷ୍ଟିକ୍ ଗୁଣ ମଧ୍ୟ ରହିଥାଏ। ଏହାକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ। ଏଥିସହିତ ଲିଚୁ ଆଖିରେ ଅସ୍ପଷ୍ଟତା ଏବଂ ମୋତିଆବିନ୍ଦୁ ସମସ୍ୟାରୁ ମଧ୍ୟ ଦୂର କରିଥାଏ।